ବହୁତ ଧନ୍ୟବାଦ ଦଉଛି ଭଉଣୀମାନେ, ବାରମ୍ବାର ଆପଣମାନେ ମୋର ଉତ୍ସାହ ବଢାଉଛନ୍ତି। କିନ୍ତୁ ଗୋଟିଏ କଥା କହିବି ଯେ ଏଇ ଆଖପାଖ ଅଞ୍ଚଳରେ ରହୁଥିବା ଲୋକ, ଆମର ଅଜୟ ବାବୁ, ଆମର ବାରିକ ବାବୁ, ଆମର ଅରୁଣ ବାବୁ, ଆମର ବାବୁ ସିଂଜୀ, ଆମର କୁନ୍ନା, ଆମର ଅଖିଳ, ଆମର ସବିତା, ଏମାନେ ବହୁତ ସନ୍ତୁଷ୍ଟ ଲୋକ। ଆପଣମାନେ ପଚାରି ପାରନ୍ତି, ମ୍ୟାଡାମ କାହିଁକି ଏ କଥା କହିଲେ? ଏଥିପାଇଁ ସନ୍ତୁଷ୍ଟ ଯେ କୌଣସି ଦ୍ୱିତୀୟ ଦାବି ମୋ ସାମ୍ନାରେ ଆଜି ଉପସ୍ଥାପିତ କରାଯାଇ ନାହିଁ। ସମସ୍ତେ ଆନନ୍ଦିତ, ବଢିଆ କାମ ହେଇଗଲା, ମ୍ୟାଡାମ କରେଇଦେଲେ, ଆଉ କିଛି କହିବା ନାହିଁ। ଆପଣମାନେ ମତେ ଭଲ ବି ପାଉଛନ୍ତି, ଏଥିପାଇଁ ବି କହୁନାହାନ୍ତି। ମୁଁ ଭାବୁଥିଲି ଯେ ସମସ୍ତେ କହିବେ ଯେ ଆଜ୍ଞା ଏଇଟା ତ ହେଲା, ଦ୍ୱିତୀୟ କାମ କେତେବେଳେ ହବ, ଦ୍ୱିତୀୟ କାମ କେବେ ହବ? ବନ୍ଧୁଗଣ, କିନ୍ତୁ ମୁଁ ଭୁଲି ନାହିଁ। ଏଟା ବହୁତ ସୁନ୍ଦର ଜାଗା, ଏଟା ଚା ଖଟି ଜାଗା। ଚିନ୍ତା କରନ୍ତୁ, ସେ ଦୋକାନୀ ବନ୍ଧୁ ଆଉ ଏ ଦୋକାନୀ ବନ୍ଧୁ କେତେ ଖୁସି ହେବେ, ଇଏ ଲୋକମାନେ କେତେ ଖୁସି ହେବେ। ସିଦ୍ଧି ମଣ୍ଡପର କଥା, ଆମେ ଏଠି ପାଣି ବ୍ୟବସ୍ଥା କରିବୁ, ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା। ମୁଁ ଗୋଟିଏ ଅନୁରୋଧ କରିବି ଆମର ବାରିକ ବାବୁ, ଅଜୟ ବାବୁକୁ, ଏଠିକାର ଯେ କର୍ତ୍ତୃପକ୍ଷ ଅଛନ୍ତି ସମସ୍ତଙ୍କୁ, ଯେ ଶୀଘ୍ର ଏଠି ଟିକେ ଛୋଟିଆ ଘର ତିଆରି କରେଇ ଦିଅନ୍ତୁ। କେତେ ଦିନ ଲାଗିବ? 10 ଦିନ ଲାଗିବ। ଆଜି କେତେ ତାରିଖ ହେଲା? 15, ମକର ସଂକ୍ରାନ୍ତି। ସେ କହୁଛନ୍ତି 25 ତାରିଖ ସୁଦ୍ଧା ସେ ଏଠି ଘର ତିଆରି କରେଇବେ। ସମସ୍ତଙ୍କ ସାମ୍ନାରେ ସମସ୍ତେ ସାକ୍ଷୀ। 25 ତାରିଖ ସୁଦ୍ଧା ସେ ଘର ତିଆରି କରେଇବେ। 31 ଜାନୁଆରୀ ଭିତରେ ମୋର ଥଣ୍ଡା ପାଣି ଲାଗିଯିବ। ଏବେ ତାଙ୍କ ଉପରେ ରହିଲା। ଏବେ ଚିନ୍ତା କରୁଥିବେ, ଆଜ୍ଞା 10 ଦିନ ଭିତରେ କେମିତି ଲାଗିବ? ମୁଁ ଗଲା ଥର ବି କହୁଥିଲି, ଏବେ ବି କହିବି, ଆପଣଙ୍କର ସ୍ପିଡ ଠୁ ଅଧିକା ମୋର ସ୍ପିଡ ସବୁବେଳେ ରହିବ, ଦେଖିବେ। ମୁଁ ରେଡି ଅଛି। 31 ଜାନୁଆରୀ ସୁଦ୍ଧା ଏଠି ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ଲାଗିଲେ ବହୁତ ଆନନ୍ଦର ମାହୋଲ ଆହୁରି ବଢିଯିବ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମେ ଭାଷଣ କମ ଦେବା, କାମ ଅଧିକା କରିବା। ଭାଷଣ ଆଶ୍ୱାସନ ଦେବା ଲୋକ ବହୁତ ଅଛନ୍ତି। ଆମକୁ ଭାଷଣ ଦେବାର ନାହିଁ, ଆମକୁ ହୁଳହୁଳି ଦେବାର ଅଛି କିମ୍ବା କାମ କରିବାର ଅଛି, ଆଉ ତୃତୀୟ କିଛି ନାହିଁ। ଭାଇ ଭଉଣୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଥରେ ଦେଖା ହବ, ବାରମ୍ବାର ଦେଖା ହବ, ଛାଡ଼ିବି ନାହିଁ। ପାଣି ହେଲା ପରେ ପୁଣି ଆସିବି, ପୁଣି ଉଦ୍ଘାଟନ କରିବି, ତୃତୀୟ ଥର ଆସିବି ଏଠି। 1 ଫରୱାରୀ ଏଠି ପାଣିର ଉଦ୍ଘାଟନ କାର୍ଯ୍ୟକ୍ରମ ହବ। ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।